ଭାରତ ମହାସାଗରରେ ଦ୍ୱୀପ କିଣିବେ ଟ୍ରମ୍ପ। ଭାରତ ମହାସାଗରରେ ଥିବା ରଣନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚାଗୋସ୍ ଦ୍ୱୀପପୁଞ୍ଜକୁ ସିଧାସଳଖ କିଣିବା ପାଇଁ ଏକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡିଏଗୋ ଗାର୍ସିଆ ସାମରିକ ଘାଟି ଉପରେ ସ୍ଥାୟୀ ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବଜାୟ ରଖିବା ଏହି ପ୍ରସ୍ତାବର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅଞ୍ଚଳର ସାର୍ବଭୌମତ୍ୱ ମରିସସ୍କୁ ହସ୍ତାନ୍ତର କରିବା ପାଇଁ ବ୍ରିଟେନର ବିବାଦୀୟ ଯୋଜନା ବିରୋଧରେ ହ୍ୱାଇଟ୍ ହାଉସ୍ ଅଧିକାରୀମାନେ ଏହି ବିକଳ୍ପ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ଡିଏଗୋ ଗାର୍ସିଆ ସାମରିକ ଘାଟିର ସୁରକ୍ଷା ଏହି ଦ୍ୱୀପପୁଞ୍ଜକୁ କିଣିବା ପଛର ମୁଖ୍ୟ କାରଣ। ଡିଏଗୋ ଗାର୍ସିଆ ହେଉଛି ଏହି ଦ୍ୱୀପପୁଞ୍ଜର ସବୁଠାରୁ ବଡ଼ ଦ୍ୱୀପ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆମେରିକା ବ୍ରିଟେନର ମିଳିତ ସାମରିକ କେନ୍ଦ୍ର। ଏହି ଘାଟି ପରମାଣୁ କ୍ଷମତା ସମ୍ପନ୍ନ ଦୂରଗାମୀ ବୋମାବର୍ଷୀ ବିମାନ ଏବଂ ନୌସେନା ସମ୍ପତ୍ତିକୁ ସ୍ଥାନିତ କରିବାରେ ସକ୍ଷମ। ଏହା ଆମେରିକା ସେନାକୁ ମଧ୍ୟପ୍ରାଚ୍ୟ, ଆଫ୍ରିକା ଏବଂ ଏସିଆରେ ଶୀଘ୍ର ନିଜର ସାମରିକ ଶକ୍ତି ବିସ୍ତାର କରିବାରେ ସାହାଯ୍ୟ କରେ। ଆଞ୍ଚଳିକ ସୁରକ୍ଷା ବିବାଦ ସମୟରେ ଏହି ଘାଟି ଅତ୍ୟନ୍ତ ସକ୍ରିୟ ରହିଥାଏ ଏବଂ ଇରାନ ସହିତ ଜଡ଼ିତ ସାମରିକ ତିକ୍ତତା ସମେତ ବିଭିନ୍ନ ଭୂ ରାଜନୈତିକ ସଂଘର୍ଷ ଉପରେ ନଜର ରଖିବା ପାଇଁ ଏହା ବ୍ୟବହୃତ ହୋଇଛି। ବ୍ରିଟେନ ସହ ଆଲୋଚନା ହୋଇଥିବା ଚୁକ୍ତି ଅନୁଯାୟୀ ଚାଗୋସ୍ ଦ୍ୱୀପପୁଞ୍ଜର ସାର୍ବଭୌମତ୍ୱ ମରିସସ୍କୁ ହସ୍ତାନ୍ତର କରାଯିବ। ଏହାପରେ ମରିସସ୍ ଡିଏଗୋ ଗାର୍ସିଆ ଘାଟିକୁ 99 ବର୍ଷ ପାଇଁ ବ୍ରିଟେନ ଏବଂ ଆମେରିକାକୁ ଲିଜ୍ରେ ଦେବ। ଟ୍ରମ୍ପଙ୍କ ସହଯୋଗୀଙ୍କ ଯୁକ୍ତି ଅନୁଯାୟୀ ଚୀନର ସହଯୋଗୀ ଥିବା ମରିସସ୍କୁ ଏହି ଦ୍ୱୀପପୁଞ୍ଜ ହସ୍ତାନ୍ତର କରିବା ଦ୍ୱାରା ବଡ଼ ସୁରକ୍ଷା ବିପଦ ସୃଷ୍ଟି ହେବ। ସେମାନେ ଆଶଙ୍କା କରୁଛନ୍ତି ଯେ ବେଜିଂ ନିଜର ସାମରିକ ପ୍ରତିଷ୍ଠାନ ନିର୍ମାଣ କରିବା କିମ୍ବା ଆମେରିକାର ସାମରିକ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଏହି ବାହ୍ୟ ଦ୍ୱୀପଗୁଡ଼ିକୁ ବ୍ୟବହାର କରିପାରେ। ବ୍ରିଟେନ ସରକାରଙ୍କୁ ବାଇପାସ୍ କରିବା ଏହି ପ୍ରସ୍ତାବର ଏକ କୂଟନୈତିକ ପଦକ୍ଷେପ।